ମା, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ଗୀତା ନାଥ, ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଗୋଟେ ଠାକୁରଙ୍କର ଭକ୍ତ କହିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଆଜି ଆସିଥିନି ଯେଉଁ ଜଗା ଦର୍ଶନ କରିବାକୁ, ଏତେ ଭିଡ଼ ଯେ ମୁଁ ଏକଦମ ଚାପି ହେଇଗନି। ମୁଁ କହିନି ଆଜି ବୋଧେ ଦେଖେ, ମୁଁ ଖାଲି ଜଗାକୁ ଡାକିଛି, ମାନେ ସାଙ୍ଗେ ସାଙ୍ଗେ କିଏ ଗୋଟେ ଆସିଲା, ଆସିକି ମୋତେ ଏମିତି ହାତ ଦେଇକି ପୁରା ନେଇକି ଗଲା ଯେ ମୁଁ ଏତେ ସୁନ୍ଦର ଦର୍ଶନ ପୁରା ଅଧଘଣ୍ଟା ପୁରା ଠିଆ ହେଇକି ଦେଖିନି, ପୁରା ମନ ଖୁସି ହେଇଗଲା। ଆଉ ଗୋଟେ ମୋର ଯେଉଁ କମର ମୋର ଭାରି ଧରୁଥିଲା, ମୁଁ କହିନି ଆଉ ଔଷଧ ତ ଖାଉନି ଆଉ 5 ବର୍ଷ ହେବ, ଆଉ ମୋର ତ ଜଗା ଅଛି, ସେ ତ ବଡ଼ ଡାକ୍ତର, ସେ ଭଲ କରିଦେବ। କମର 4-5 ଦିନ କାଳ ପୁରା ଯେମିତି ଛୁରୀ କାଟିଲା ଭଳିଆ ଏମିତି କାଟି, ମାନେ ନଇଁ ପାରିବିନି, ବସି ପାରିବିନି, ଏତେ ଯନ୍ତ୍ରଣା। ମୁଁ ଖାଲି ଜଗାକୁ ଏତିକି କହିଛି, ଜଗା ଏ ଶରୀର ତ ତୋର, ତୋର ଯାହା ଇଚ୍ଛା ତୁ କରିବୁ, ତୁ ଯଦି ନ ଭଲ କରିବୁ ମୁଁ ଉଠିମି କେମିତି, ତୋର ସେବା କେମିତି କରିମି, ମୁଁ ତ କରିପାରିବିନି, ଆଉ ତୋ ଇଚ୍ଛା। ଆଉ ବିଶ୍ୱାସ କର, ସକାଳ ପାଇଲା ବେଳକୁ ପୁରା ମୋ କମର ପୁରା ଭଲ ହେଇଯାଇଛି, ମୋ ଟିକିଏ ଆଉ କଷ୍ଟ ନାହିଁ, ପୁରା ଭଲ ହେଇଯାଇଛି। ତା ଜଗା ନାଁରେ ହିଁ ଭଲ, ତା ନାଁ ଧରିଲେ ବି ସବୁ ହିଁ ମଙ୍ଗଳ ଭୟ ଦୂର ହେଇଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ରାତି 3ଟାରୁ ଉଠିଲେ ମୋର ସେମିତି ଟିଭି ଚାଲୁଥିବ, ଟିଭି ନୁହେଁ ମୋବାଇଲ ପାଖରେ ଥାଏ, ମୋବାଇଲଟା ସବୁବେଳେ ଦେଖେ, ଆଉ ଫାଙ୍କା ସଇଲେ ଟିଭି ଦେଖେ, ନହେଲେ ଟିଭି ଏମିତି ମୋବାଇଲ ନଥିଲେ ଟିଭି ଖୋଲିଦିଏ, ରୋଷେଇ ଘରେ ଶୁଭେ, ମୁଁ ମୋ କାମ କରେ ଇଆଡ଼େ, ମୋତେ ଶୁଭୁଥାଏ। ମୁଁ ଜମା ମାନେ ଜଗନ୍ନାଥ ଚ୍ୟାନେଲ୍ ମୋ ଆଖି ଆଗରୁ ମୁଁ ଛାଡ଼େ ନା କି ମୁଁ ଛାଡ଼ିକି ରହିପାରେ ନା, ମୋତେ ବହୁତ କଷ୍ଟ ଲାଗେ, ମାନେ ମୋ ଯେମିତି ମୋ ଆତ୍ମା ମୋ ଶରୀର ପଳଉଛି ମୋତେ ଛାଡ଼ିକି, ଏମିତି ଲାଗେ। ଆଉ ଥରେ ଏମିତି ଗୀତା ପଢ଼େ ସବୁବେଳେ, ଏମିତି ଥରେ ପଢ଼ୁଥିଲି, ମାଳ ଗଡ଼େଇ ସାରିଛି, ଗୀତା ପଢ଼ୁଛି, ପଢ଼ିକି ଯେତେବେଳେ ଏମିତି ମାଳ ଗଡ଼େଇ ସାରିଲା ପରେ, ଯେତେବେଳେ ଗଡ଼େଇ ସାରିଛି, ଯେତେବେଳେ ଅନେଇଛି, ଅନେଇଲା ବେଳକୁ ପୁରା ଜଗା ଠିଆ ହେଇଛି। ଆଉ ମୁଁ ମା ଲୋକ ହେଇକି ଚମିକି ପଡ଼ିନି, ପୁରା ଝାଳ ଭମ୍ ଭମ୍କି ବୋଇଗଲା। ଜଗା ପୁରା ଠିଆ ହେଇଛି, କବାଟ ପିଟି ହେଇଗଲା ଯେ ମୁଁ କହିଲି ସତରେ ଜଗା ଅଛି ମୋ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ।